Hello friends, welcome to my YouTube channel Pushparani Official. ଆପଣମାନେ ଯଦି ଜଣେ CRP, MBK କିମ୍ବା ଲୋକସ୍ ୟୁଜର୍ ଅଟନ୍ତି, ତେବେ ଆପଣ ଜାଣିଥିବେ କି ଯେତେବେଳେ CLFର କିମ୍ବା GPLFର ରେଜୁଲେସନ୍ କପି ଅପଲୋଡ଼ କରିବା ପାଇଁ ପଡ଼ିଥାଏ, ଏହି ସ୍ଥାନରେ ଆମକୁ ଗୋଟିଏ କିମ୍ବା ଅନେକ ପେଜ୍ ଅପଲୋଡ଼ କରିବା ପାଇଁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା CLF ଏବଂ GPLF ପ୍ରୋଫାଇଲ୍ର ବେସିକ୍ ଡିଟେଲ୍ସରେ ମାଗିଥିବା ରେଜୁଲେସନ୍ କପିକୁ କିପରି ଅପଲୋଡ଼ କରିପାରିବା, ସେ ବିଷୟରେ ଜାଣିବା। ଆପଣ ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ତେବେ ଆସନ୍ତୁ ଜାଣିବା ଯେ ରେଜୁଲେସନ୍ ଅପଲୋଡ଼ କିପରି କରିବା, PDFରେ କିପରି ଅପଲୋଡ଼ କରିପାରିବା। ଯେତେବେଳେ ଆମେ SHG resolution upload କରିବା ପାଇଁ ଯାଉ, ସେହି ସ୍ଥାନରେ କେବଳ ଗୋଟିଏ ପେଜ୍ ଅପଲୋଡ଼ କରିବା ପାଇଁ ପଡ଼ିଥାଏ। ମାତ୍ର ଯେତେବେଳେ CLF କିମ୍ବା GPLFର ରେଜୁଲେସନ୍ କଥା ଆସେ, ସେତେବେଳେ ଗୋଟିଏରୁ ଅଧିକ ପେଜ୍ ଅପଲୋଡ଼ କରିବା ପାଇଁ ପଡ଼ିଥାଏ। ତେବେ କିପରି ଗୋଟିଏରୁ ଅଧିକ ପେଜ୍ ଅପଲୋଡ଼ କରିପାରିବା, ଆସନ୍ତୁ ଦେଖିବା। ଯେତେବେଳେ ଆମେ CLF କିମ୍ବା GPLFର ପ୍ରୋଫାଇଲରେ ବେସିକ୍ ଡିଟେଲ୍ସ ଏଣ୍ଟ୍ରି କରିବା ପାଇଁ ଯିବା, ସେତେବେଳେ ଆମକୁ ରେଜୁଲେସନ୍ କପି ଅପଲୋଡ଼ ବୋଲି ଗୋଟିଏ ଅପସନ୍ ଆସିଥାଏ। ସେହି ଅପସନ୍ରେ ଗୋଟିଏ କ୍ୟାମେରା ଚିହ୍ନ ଦେଇଥାଏ, ଯେଉଁଥିରେ କି ଆମେ ଯାଇ ଆମର ଗୋଟିଏ ଫଟୋ ହେଉ କିମ୍ବା PDF upload କରିପାରିବା। ଯଦି ଆମେ ଗୋଟିଏ ପେଜ୍କୁ ଅପଲୋଡ଼ କରିବା ପାଇଁ ଚାହିଁବା, ତାହେଲେ ଆମେ କ୍ୟାମେରା ଚିହ୍ନରେ କ୍ଲିକ୍ କରି ଆଗକୁ ଯାଇପାରିବା। ଯଦି ଆମେ CLF କିମ୍ବା GPLFର ରେଜୁଲେସନ୍ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ସେହି କ୍ୟାମେରା ଚିହ୍ନ ଅପସନ୍ରେ ଯାଇକି ଅପଲୋଡ଼ କରିପାରିବା ନାହିଁ, କାରଣ CLF କିମ୍ବା GPLFର ରେଜୁଲେସନ୍ ଗୋଟିଏରୁ ଅଧିକ ପେଜ୍ ଥାଏ। ତେଣୁ ଆମେ ସେହି ସ୍ଥାନରେ PDF upload ବୋଲି ଥିବା ଅପସନ୍ରେ ଯିବା। ତ ଆମେ ସେହି PDF upload କିପରି କରିପାରିବା, ଆସନ୍ତୁ ଜାଣିବା। ଯଦି ଆମେ PDF upload କରିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ପ୍ରଥମେ ପ୍ଲେ ଷ୍ଟୋରରୁ ଗୋଟିଏ PDF create କରିପାରୁଥିବା ଆପ୍କୁ ଆମକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା ଆମେ କେଉଁ ଆପ୍ ଦ୍ୱାରା PDF କରିପାରିବା ଏବଂ ସହଜରେ ଅପଲୋଡ଼ କରିପାରିବା। ଯଦି ଆମ ମୋବାଇଲରେ ସେହିପରି କୌଣସି PDF scan କରିପାରୁଥିବା ପରି ଆପ୍ ନଥିବ, ତେବେ ଆମେ ପ୍ଲେ ଷ୍ଟୋରକୁ ଯାଇ PDF scanner କିମ୍ବା କାମ୍ ସ୍କାନରକୁ ଡାଉନଲୋଡ଼୍ କରିପାରିବା ଏବଂ ସେଇଥିରେ PDF create କରିପାରିବା। ତେବେ ଆସନ୍ତୁ ଜାଣିବା ମୁଁ ଡାଉନଲୋଡ଼୍ କରିଥିବା PDF scanner ଆପ୍ରେ କିପରି PDF create କରିପାରିବା ଏବଂ ସହଜରେ ଲୋକସ୍ ଆପ୍ରେ CLF ଓ PLFର ରେଜୁଲେସନ୍ କପିକୁ ଅପଲୋଡ଼ କରିପାରିବା, ଆସନ୍ତୁ ଜାଣିବା। ତେବେ ମୁଁ ଡାଉନଲୋଡ଼୍ କରିଥିବା PDF scanner ଆପ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏହିପରି ଏକ ପେଜ୍ଟି ଆସିବ, ଯେଉଁଥିରେ କି ତଳେ ଦିଆଯାଇଥିବା କ୍ୟାମେରା ଚିହ୍ନରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏହିପରି କ୍ୟାମେରା ଅପସନ୍ରେ ଓପନ୍ ହେଇଯିବ ଏବଂ ଆମର ଯେଉଁ ରେଜୁଲେସନ୍ ଗୁଡ଼ିକର ଫଟୋ ଆମକୁ କ୍ୟାପଚର୍ କରିବା ପାଇଁ ପଡ଼ିବ, ସେହି ପେଜ୍ ଗୁଡ଼ିକୁ ଆମେ କ୍ୟାପଚର୍ କରିନେବା। ମୁଁ ଉଦାହରଣ ସ୍ୱରୂପ ଏକ ବହିର ଫଟୋକୁ କ୍ଲିକ୍ କରୁଅଛି। ଆମେ PDF create କରିବା। ଯେହେତୁ ଗୋଟିଏ ପେଜ୍ରୁ ଅଧିକ ପେଜ୍ ଆମର ରେଜୁଲେସନ୍ରେ ଥିବ, ତେଣୁ ଆମେ ସିଙ୍ଗିଲରେ ନଯାଇ ମଲ୍ଟିରେ ଯିବା। ମଲ୍ଟିରେ ଗଲା ପରେ ଆମେ ଫଟୋ କ୍ଲିକ୍ କରିବା। ଏବେ ବର୍ତ୍ତମାନ ମୁଁ ଗୋଟିଏ ପେଜ୍ ଫଟୋ କ୍ଲିକ୍ କରିଦେଲି ଏବଂ ଏବେ ଅନ୍ୟ ପେଜ୍ରେ ଫଟୋ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଥିବା ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ PDFଟି ଆମର କ୍ରପ୍ କରିବା ପାଇଁ ମାଗିବ।
ତେଣୁ ଆମେ କ୍ରପ୍ କରିଦେବା। ସମସ୍ତ ଫଟୋ କ୍ରପ୍ କରିସାରିବା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବା। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଆମର ସମସ୍ତ ପେଜ୍ ଗୁଡ଼ିକ ଆସିଯାଇଅଛି। ତାକୁ ଯଦି ଆମେ ଚାହିଁବା, ଫିଲ୍ଟର ମଧ୍ୟ କରିପାରିବା। କିନ୍ତୁ ମୁଁ ଅରିଜିନାଲ ଫଟୋକୁ ହିଁ ନେଇକି PDF ତିଆରିବା ପାଇଁ ଚାହୁଁଛି, ତେଣୁ ମୁଁ ଅରିଜିନାଲରେ ହିଁ ରଖିକି ଥିବା ଡନ୍ ଅପସନ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ମୁଁ ଉଠାଇଥିବା ସମସ୍ତ ଫଟୋକୁ PDF ଆକାରରେ କନଭର୍ଟ କରାଯାଇଅଛି। ଆମେ ଚାହିଁଲେ ତାକୁ ପ୍ରିଭ୍ୟୁରେ କ୍ଲିକ୍ କରିକି ଦେଖିପାରିବା। ତାପରେ ଆମେ PDFର ନେମ୍କୁ ଚେଞ୍ଜ କରିଦେବା। ଯଦି ଚେଞ୍ଜ କରିବା ନାହିଁ, ତାହେଲେ ଆମେ ଅପଲୋଡ଼ କରିବା ସମୟରେ ଆମକୁ PDFକୁ ଚିହ୍ନିବାରେ ଅସୁବିଧା ହୋଇପାରେ। ତେଣୁ ମୁଁ ସେହି ଲେଖାଥିବା ଅପସନ୍ରେ କ୍ଲିକ୍ କଲା ପରେ ଏହିପରି ରିନେମ୍ ଅପସନ୍ ଆସୁଅଛି। ଏଠି ମୁଁ ଯାଇକି ତାକୁ ରିନେମ୍ କରିଦେବି। CLF resolution copy ନାଁରେ ତାକୁ ନାମିତ କଲା ପରେ ଓକେ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ସେହି ନେମ୍ ଥିବା ଜାଗାରେ ବର୍ତ୍ତମାନ CLF resolution copy PDF ବୋଲି ଆସିଯାଇଅଛି। ତାପରେ ଆମେ ଡନ୍ ଲେଖାଥିବା ସ୍ଥାନରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ମୁଁ PDF ତିଆରି ଥିବା ସମସ୍ତ ଫଟୋ ପ୍ରଥମରେ ଆସିଯାଇଅଛି। ଏହା ହେଉଛି ଆମର CLF ରେଜୁଲେସନ୍ର ଏକ PDF। ଫଟୋକୁ PDF କରି ଅପଲୋଡ଼ କରିପାରିବା। ଯଦି ଆପଣମାନେ PDF upload ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ମୁଁ ଆଶା କରୁଛି କି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଥିବେ କି GPLF, CLF ପ୍ରୋଫାଇଲରେ କିପରି ଆମେ ଫଟୋରୁ PDF କରି ଅପଲୋଡ଼ କରିପାରିବା। ଏହିପରି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ମୋର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।